ତୀବ୍ର ଅବପାତର ରୂପ ନେଉଛି ଲଘୁଚାପ। ଆଗାମୀ 48 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ତୀବ୍ର ଅବପାତର ରୂପ ନେଉଛି। ଏହାର ପ୍ରଭାବରେ 48 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଲଘୁଚାପ ପ୍ରଭାବରେ ଗୁରୁବାର ସନ୍ଧ୍ୟାରୁ ଦକ୍ଷିଣ ଓଡ଼ିଶା ସହିତ ଉପକୂଳ ପୁରୀ, ଜଗତସିଂହପୁର ଓ ଭୁବନେଶ୍ୱରରେ ବର୍ଷା ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜିତ ପ୍ରଧାନ। ଅଜିତ, ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା କ'ଣ ରହିଛି? ଆଗାମୀ ଦିନମାନଙ୍କରେ ବର୍ଷାର ମାତ୍ରା କିଭଳି ରହିବ?
ହଁ ସନ୍ତୋଷ, ତ ପାଣିପାଗ ବିଶେଷଜ୍ଞ କହିବା ଅନୁସାରେ ଗଲା କାଲି ବା ଗୁରୁବାର ଦିନ ତ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା, କିନ୍ତୁ ଆଜି ସକାଳୁ ହାଲକା ହାଲକା ବର୍ଷା ଆଉ ଥଣ୍ଡା ପବନ ସାଙ୍ଗକୁ ବର୍ଷାର ମାତ୍ରା ବଢିବାର ଲାଗିଛି, ଯାହାକି ଅବପାତ ରୂପ ନେବାକୁ ବସିଛି। ଯେହେତୁ ଶୀତ ଦିନରେ ବା ଅଦିନିଆ ବର୍ଷା ଲୋକମାନଙ୍କୁ ନାହିଁ ନଥିବା ହଇରାଣ କରିଦେଇଛି।
ନିଶ୍ଚିତ ଭାବରେ ଆଉ ଗୋଟେ ଯଦି ଆମେ ଆଉ ଗୋଟେ ପଟ ଦେଖିବା, ଏ ଯୋଉ ବର୍ଷା ସହିତ ବର୍ତ୍ତମାନ ଯୋଉ ସମୟ ରହୁଛି, ଚାଷୀ ପାଇଁ ବହୁତ ଅସୁବିଧା ସମ୍ମୁଖୀନ କରିଛି, କାହିଁକିନା ଅମଳର ସମୟରେ ଯୋଉ ବର୍ଷା କୁହାଯାଉଛି କି ଚାଷୀର ମେରୁଦଣ୍ଡ ଭାଙ୍ଗି ପକେଇଛି।
ଠିକ କଥା କହିଛନ୍ତି କି ଦେଖନ୍ତୁ ତ ଚାଷୀ ବର୍ଷ ସାରା ତାର ଯୋଉ ଗୋଟେ ସିଜନ ଥାଏ, ସେ ସିଜନର ପରିଶ୍ରମର ଫଳ ଏଇଟା ପାଇବାର ସମୟ ଥିଲା, ଯୋଉଟା କି ପୁଣି ତ ଆପଣଙ୍କ ଧାନ କଚଡା ପଡିବାର ସମୟ, ଧାନ କଟା ହେଇକି କଚଡା ପଡିଛି। ଠିଆ ଧାନ ହେଇଥିଲେ ଅଲଗା କଥା, ତ ଯୋଉଟା କଚଡା ପଡିଛି ସାମାନ୍ୟ ବେହୁସିଆର ହେଲେ ଯୋଉଟା କି ଗଜା ହେଇଯିବ, ତାର ବର୍ଷକର ତ ପରିଶ୍ରମ ବୃଥା ଯିବ। କିନ୍ତୁ ଏଥିରେ କିଛି ବ୍ୟସ୍ତ ହବାର ନାହିଁ ବୋଲି ଆମର ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି କି କହୁଛନ୍ତି କୌଣସି ପ୍ରକାର ବ୍ୟସ୍ତ ହୁଅନ୍ତୁ ନାହିଁ, କୌଣସି ଟେନସନ ନିଅନ୍ତୁ ନାହିଁ କି ସେମାନଙ୍କ ଦୁଃଖ ଶୁଣାଯିବ ବା ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ଏବଂ ଯାହା କ୍ଷତିର ତାର ସମାଧାନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଆମର ପ୍ରତିନିଧି ଅଜିତ ପ୍ରଧାନ, ଯିଏକି ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ। ଏବଂ ଆଗାମୀ 24 ଘଣ୍ଟା ଯାଏ ଉପକୂଳ ଓ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି 10ଟି ଜିଲ୍ଲା ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, କଟକ, ମାଲକାନଗିରି ଓ